ରାଜ୍ୟରେ ବିଭିନ୍ନ ସ୍ଥାନରେ 150ରୁ 350 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଛୁଇଁପାରେ, କିନ୍ତୁ ଆସନ୍ତାକାଲିକୁ ସ୍ଥିତି ସୁଧୁରିବ। ଅନ୍ୟ ନଦୀରେ ବିପଦ ସଂକେତ ନାହିଁ, ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। ଆଜି ପାଇଁ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନକୁ ବର୍ଷା ଆଲର୍ଟ ଥିଲେ ବି ଆସନ୍ତାକାଲି ଅଧିକ ବର୍ଷା ନାହିଁ, ଚିନ୍ତାଜନକ ସ୍ଥିତି ନାହିଁ।
ଭଦ୍ରକର ଆଖୁଆପଦାଠାରେ 3ଟା ବେଳକୁ, ଅପରାହ୍ନ 3ଟା ବେଳକୁ ଜଳପତନ ନଦୀର ବିପଦ ସଂକେତ ଛୁଇଁପାରେ, ଏଭଳି ଅନୁମାନ କରାହେଉଛି। ଏବଂ ବାକି ଅନ୍ୟ ନଦୀ ସବୁର ଜଳପତନ ଠିକ୍ ଅଛି, ବିପଦ ସଂକେତ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ପହଞ୍ଚିବାର ସମ୍ଭାବନା ମଧ୍ୟ ନାହିଁ। ଏବଂ ଆଜି ପରେ ଆସନ୍ତାକାଲି ଯେହେତୁ ବର୍ଷାର ସମ୍ଭାବନା ନାହିଁ କିମ୍ବା କମ୍ ଅଛି, ତେଣୁ ଯେଉଁ ଯେଉଁ ଜାଗାରେ ଛୋଟ ବଡ଼ ଜମି ଜଳ ଘେରରେ ଥିବା ଅଞ୍ଚଳ ମଧ୍ୟ ଆସନ୍ତାକାଲି ସୁଦ୍ଧା ସବୁ ଜଳବନ୍ଦୀରୁ ମୁକ୍ତ ହେଇଯିବ।
ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦେବାଶିଷ, ବୈତରଣୀରେ ଛୋଟ ବନ୍ୟା ଆଶଙ୍କା କୁହାଯାଉଛି ଏବଂ ବିପଦ ସଂକେତ ଉପରେ ରହିଛି, କ'ଣ ସ୍ଥିତି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଲଗାତାର 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା, ଏହାର ପ୍ରଭାବରେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଦେଖିବେ, ଉପର ମୁଣ୍ଡରେ ସାଧାରଣତଃ ଯେଉଁ କେଉଁଝର ଜିଲ୍ଲାରେ ବର୍ଷା ଲାଗି ରହିଲେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଥାଏ। ସେହି କ୍ରମରେ ଦେଖିବେ, ଆଜି ଯେଉଁଭଳି ଭାବରେ ରହିଛି, ଯାଜପୁରରେ ବର୍ତ୍ତମାନ ଜଳସ୍ତର ଯେଉଁ ରହିଛି ଆଖୁଆପଦାରେ ସତର୍କ ସୂଚନା ଉପରେ ପ୍ରବାହିତ ହୋଇଛି। ଯାହା ଆଶଙ୍କା କରାଯାଉଛି, ବର୍ତ୍ତମାନ ଅପରାହ୍ନ 4ଟା ସୁଦ୍ଧା ବା ବିପଦ ସଂକେତ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବେ, ଯେଉଁଭଳି ଭାବରେ ବର୍ଷା ଯେଉଁ ଲାଗି ରହିଥିଲା, ଗତ 3 ଦିନ ଧରି ଲାଗି ରହିଥିଲା, ଆଜି ମଧ୍ୟ ତାହା କମିବାରେ ଲାଗିଛି। ତେଣୁକରି ଯାହା ଆଶା କରାଯାଉଛି, ଏଇ ଯେଉଁ ବନ୍ୟା ରହିଛି ଏହା ବିଶେଷ ପ୍ରଭାବିତ ହେବ ନାହିଁ ଏବଂ ମଧ୍ୟମରୁ ଛୋଟ ଧରଣର ବନ୍ୟା ହେବ ବୋଲି ଯାହା ଆଶଙ୍କା କରାଯାଉଛି। ଅନ୍ୟପଟେ ଏହାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏବଂ ଦେଖିବେ, ଯେଉଁଭଳି ଭାବରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯଥା ଜିଲ୍ଲାର ଯେଉଁ ରହିଛି କୋରେଇ ବ୍ଲକ, ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକ, ଏହିସବୁ ଅଞ୍ଚଳକୁ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମଧ୍ୟ ଆକ୍ଟିଭ କରାଯାଇଛି, ସତର୍କ କରାଯାଇଛି, ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ଏଥିସହିତ ଯେଉଁ ସମ୍ପୃକ୍ତ ବ୍ଲକର ଯେଉଁ ରହିଛନ୍ତି ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ସେମାନଙ୍କୁ ମଧ୍ୟ କୁହାଯାଇଛି ପୁରା କଡ଼ା ନଜର ରଖିବା ପାଇଁ। ଏବଂ ଦେଖିବେ, ଯେଉଁଭଳି ଭାବରେ ଯେଉଁ ବର୍ଷା ଗୁଡ଼ିକ ଯେଉଁ ଲଗାତାର ଭାବରେ ହୋଇ ଚାଲିଥିଲା, ବିଭିନ୍ନ ତଳି ଅଞ୍ଚଳରେ ମଧ୍ୟ ବର୍ଷା ପାଣି ମଧ୍ୟ ପ୍ରବେଶ କରିସାରିଛି। ଏବଂ ଅନ୍ୟପଟେ ଦେଖିବେ, ଯେଉଁଭଳି ଯେଉଁ ଦଶରଥପୁର କଥା କହିବା, ଦଶରଥପୁରର ବିଭିନ୍ନ ଅଞ୍ଚଳ ରହିଛି ଯାହାକି ଯେଉଁଠାରେ କି ବର୍ତ୍ତମାନ ସେଠି ମୁକୁଳା ବନ୍ଧ ମଧ୍ୟ ଦେଖିବାକୁ ମିଳିଛି। କାରଣ ଗତ ବର୍ଷ ଯେଉଁଭଳି ଭାବରେ ଯେଉଁ ଦଶରଥପୁରରେ ମଧ୍ୟ କାଣୀ ନଦୀରେ ମଧ୍ୟ ସାମାନ୍ୟ ଘାଇ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ କଣ୍ଟପଡ଼ାଠାରେ ମଧ୍ୟ ମୁକୁଳା ବନ୍ଧ ଦେଖିବାକୁ ମିଳିଥିଲା, ଯାହାଫଳରେ କି ଅନେକ ଚାଷ ଜମି ମଧ୍ୟ ଏଥିପାଇଁ ପ୍ରଭାବିତ ହୋଇଥିଲା। ସେଥିପାଇଁ ଏହିସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଯାହା ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଯେଉଁ ବ୍ଲକ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି।
ଓକେ, ପୁରା ନଜର ରଖାଯାଇଛି ସ୍ଥିତି ଉପରେ ଏବଂ ଛୋଟ ବନ୍ୟା ଆଶଙ୍କା କରାଯାଉଛି, ତେଣୁ ଲୋକମାନେ କିଭଳି ଭାବରେ ପ୍ରଭାବିତ ନ ହେବେ ସେଥିପ୍ରତି ସଜାଗ ରହିଛି ବିଭାଗ। ବହୁତ ବହୁତ ଧନ୍ୟବାଦ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।